କୋରାପୁଟ ଜିଲ୍ଲା ବୋରିଗୁମାଠାରେ ଆଜି open football tournament grand final ଅନୁଷ୍ଠିତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଆକର୍ଷକ ଭାବେ ଓଡ଼ିଆ ସିନେ ତାରକା ବିଜୟ ମହାନ୍ତି ଏବଂ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ଶ୍ରୀ ରବି ନାରାୟଣ ନନ୍ଦ ଯୋଗ ଦେଇଥିଲେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବୋରିଗୁମା ମା ବୁଢ଼ୀ ଠାକୁରାଣୀ ଖାଲାସୀ ସଂଘ ପକ୍ଷରୁ ଆୟୋଜିତ ଓପେନ୍ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ବିଭିନ୍ନ ରାଜ୍ୟରୁ ମୋଟ 8 ଗୋଟି ଦଳ ସାମିଲ ହୋଇଥିଲେ। ଫାଇନାଲ ପ୍ରତିଦ୍ୱନ୍ଦ୍ୱୀରେ ପହଞ୍ଚିଥିଲେ ଭୁବନେଶ୍ୱର ଏବଂ ଜଗଦଳପୁର। ସେପଟେ ସିନେ ତାରକା ବିଜୟ ମହାନ୍ତିଙ୍କୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଲୋକଙ୍କ ସୁଅ ଛୁଟିଥିଲା। ଶାନ୍ତି ଶୃଙ୍ଖଳା ପରିସ୍ଥିତିକୁ ଅନୁଧ୍ୟାନ କରି ପୋଲିସ ପକ୍ଷରୁ 2 ପ୍ଲାଟୁନ ପୋଲିସ ମୁତୟନ କରାଯାଇଥିଲା। ବିଭିନ୍ନ ସାଂସ୍କୃତିକ ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମା ବୁଢ଼ୀ ଠାକୁରାଣୀ ଖାଲାସୀ ସଂଘର ସଭାପତି ଆଇନଜୀବୀ ଲାଲୁ ଷଡ଼ଙ୍ଗୀ ପରିଚାଳନା କରିଥିଲେ। ଏଥିରେ ଭୁବନେଶ୍ୱର ଦଳ ଚାମ୍ପିୟନ ହୋଇଥିଲେ।
ଆଜି ଆଦିବାସୀ ଜିଲ୍ଲା କୋରାପୁଟରେ ଗୋଟେ ଅନ୍ତର୍ରାଜ୍ୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଲା, ଆପଣ ମୁଖ୍ୟ ଅତିଥି ହିସାବରେ ଆସିଲେ, କେମିତି ଫିଲ୍ କଲେ, ଆପଣ କେମିତି ଲାଗିଲା?
ମୋତେ ବହୁତ ବଢ଼ିଆ ଲାଗିଲା। ଏତେ ସୁନ୍ଦର ଆୟୋଜନ ମୁଁ ତ ଦେଖିନଥିଲି, କହିଲି ଆପଣମାନେ ଶୁଣିଥିବେ। ଏତେ ସୁନ୍ଦର ଆୟୋଜନ, ଏତେ ବିଶାଳ ଆୟୋଜନ ଇଏ ସବୁ ହେଲା, ମୁଁ ଆସିବା ସମ୍ଭବ ହେଲା। ରଘୁବାବୁ ମୋତେ ଫୋନ୍ କରିଥିଲେ, ତାଙ୍କରି ଇଏରେ ମୁଁ ଆସିଲି। ଆସିକି ଏଠି ଆପଣମାନଙ୍କ ଗହଣରେ ପହଞ୍ଚିଲି। ଏଠି
ଆଦିବାସୀ ଜିଲ୍ଲା କୋରାପୁଟରେ ଯୋଉ ଏଭଳି ଖେଳ ବାର୍ତ୍ତା କୋଷ୍ଟାଲ ବେଲ୍ଟକୁ କ'ଣ ଯିବ?
କୋଷ୍ଟାଲ ବେଲ୍ଟ ସବୁ, ଏଠି ତ କୋଷ୍ଟାଲ ବେଲ୍ଟର ମାନେ ସବୁ ବେଲ୍ଟର ପିଲାମାନେ ଖେଳୁଛନ୍ତି। ଖେଳଟା ହେଉଛି ସବୁଠୁ ଗୋଟେ ଜରୁରୀ କଥା ଆମମାନଙ୍କ ସାଧାରଣ ଜୀବନଯାତ୍ରା ଭିତରେ। ଖେଳକୁ ଜାରି ରଖିବାର ଆବଶ୍ୟକତା ଅଛି। ସୁସ୍ଥ ସୁନ୍ଦର ରହିବା ଆମେ ସମସ୍ତେ, ଆମ ଦେଶକୁ ସୁନ୍ଦର କରିବା। ଆମେ ନିଜେ ସୁସ୍ଥ ନ ରହିଲେ କିଛି ଘଟିବ ନାହିଁ। ତେଣୁ ସମସ୍ତଙ୍କୁ ଏଇ ବାର୍ତ୍ତା ଦେବି, ସମସ୍ତେ ଖେଳନ୍ତୁ, ଏକ୍ସରସାଇଜ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ, ଦେଶ ପାଇଁ ଲଢ଼ନ୍ତୁ।
ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ଉତ୍ସବରେ ହସ୍ତତନ୍ତ ଓ ବୟନ ଶିଳ୍ପ ମନ୍ତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ଯୋଗ ଦେଇଥିଲେ ଏବଂ ଗ୍ରାଣ୍ଡ ଫାଇନାଲରେ ଓଡ଼ିଆ ସିନେ ତାରକା ବିଜୟ ମହାନ୍ତି ଯୋଗଦେଇ ବିଜେତା ଦଳକୁ ପୁରସ୍କାର ପ୍ରଦାନ କରିଥିଲେ। କୋରାପୁଟରୁ ବାଲ୍ମୀକି ମହାପାତ୍ରଙ୍କ ରିପୋର୍ଟ।